15 ଦିନ ବିତିଗଲା ପରେ ବି ଘୋର ଅନ୍ଧାରରେ ଗ୍ରାମବାସୀ। ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଟିପିସିଓଏଲ୍ କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ ଗ୍ରାମବାସୀ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ 13 ନମ୍ବର ୱାର୍ଡ ବନାପାଟ ଗ୍ରାମରେ। ମାତ୍ର 15 ଦିନ ହେବ ବନାପାଟ ଗ୍ରାମବାସୀଙ୍କ ଟ୍ରାନ୍ସଫର୍ମର କେହି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲା ବେଳେ ଗ୍ରାମର ଲୋକମାନେ ଚଟୁଆ ସ୍ଥିତ ଟିପିସିଓଏଲ୍ ଇଲେକ୍ଟ୍ରିକାଲ ଡିଭିଜନରେ ଗୁହାରି କରିଥିଲେ। ତେବେ ଏପର୍ଯ୍ୟନ୍ତ ଚଟୁଆ ଟିପିସିଓଏଲ୍ ଇଲେକ୍ଟ୍ରିକାଲ ଡିଭିଜନ କର୍ତ୍ତୃପକ୍ଷ କେହି ଗ୍ରାମବାସୀଙ୍କ ଗୁହାରି ଶୁଣୁନଥିଲା ବେଳେ ବନାପାଟ ଗ୍ରାମର 25 ଘର ଲୋକେ ଅନ୍ଧାରରେ ରହି ଆସୁଛନ୍ତି। ସେପଟେ ଆଜି କାଲି କହି ସାଧାରଣ ଲୋକଙ୍କୁ କର୍ତ୍ତୃପକ୍ଷ ଭୁଆଁ ବୁଲାଉଥିବାରୁ 25 ଘର ବନାପାଟବାସୀ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରାଯାଏ ତେବେ ସେଥିପାଇଁ ଦାୟୀ କିଏ?
ବାଲିତୁଠ ପଞ୍ଚାୟତ ହାଇସ୍କୁଲର ଆମର ଏଠି ବାସିନ୍ଦାର ଆମେ 25 ଘର କଞ୍ଜ୍ୟୁମର ଅଛୁ। 15 ଦିନ ହେଲାଣି ଆମର ହେଲା ଟ୍ରାନ୍ସମିଟର ଚୋରି ହେଇଛି, ଲାଇନ୍ର ଟ୍ରାନ୍ସମିଟର ଚୋରି ହେଇଛି। ଆଉ ଆମେ ଯାଇଥିଲୁ ଲାଇନ୍ ଅଫିସ୍, ଜେଇଙ୍କ ପାଖରେ ଗୁହାରି କରିଥିଲୁ। ହେଲେ ଆମର 15 ଦିନ ହେଲାଣି ଆମ କଥା ଶୁଣୁନାହାନ୍ତି। ଆଜି ଯିବୁ, କାଲି ଯିବୁ, ପରଦିନ ଯିବୁ, ଏମିତି ହେଉଛନ୍ତି। ତଥାପି ଆମକୁ ଲାଗୁଛି ଯେମିତି ଆମେ ଆଦିବାସୀ ଏରିଆରେ ଆମେ ଯେମିତି ରହିଛୁ। ଆମେ ବର୍ତ୍ତମାନ ଚାହୁଁଛୁ ଯଦି ଆମକୁ ଲାଇନ୍ର ବ୍ୟବସ୍ଥା ଯଦି ଆମର ନ କଲେ, ତାହେଲେ ଆମେ ଇଏ 25 ଘରର ଯେତେକ ଆମର ଅଛି, ଆମେ ଭୋଟରିଆ ମାନେ ସବୁ ଆମେ ଭୋଟ ବର୍ଜନ କରିବୁ।
ଆମ ଅଭିଯୋଗ, ଆମର ଟ୍ରାନ୍ସମିଟର ଚୋରି କରି ନେଇଯାଇଛନ୍ତି। ଟ୍ରାନ୍ସଫର ଆମେ ଯେତେ ଯାହା ଗୁହାରି କଲେ, ଫୋନ୍ କଲେ ବି କେହି ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ 25 ଘର ନିଷ୍ପତ୍ତି ନେଇଛୁ ଯେ ଆମେ ଆଉ ଭୋଟ ଦେବୁ ନାହିଁ। ହଁ, ଲାଇନ୍ କନେକ୍ସନ୍ ଆଜି କରିଦେଲେ ଆମେ ଭୋଟ ଦେବୁ, ନହେଲେ ଆମେ ଦେବୁ ନାହିଁ ଭୋଟ।
ଅଭିଯୋଗ କାହାକୁ ଜଣେଇଛନ୍ତି ଯେଉଁ ଲାଇନ୍?
ହଁ, ଯେ SDO କତିକି ଫୋନ୍ କରିଛୁ। SDO କହୁଛନ୍ତି ହଉ ରୁହ ବୁଝିବା। ଜେଇ ଟୋଟାଲ ଫୋନ୍ ଉଠେଇଲେନି। ପହରେ ଉଠେଇଲେ, କହିଲେ ଆମେ ନେବୁ, ତମେ କନେକ୍ଟ ଟଙ୍କା କଲେକ୍ଟ କର, ତମ ଉପରେ ଅଛି, ଆମେ କଲେକ୍ସନ୍ କରି ଟଙ୍କା ରଖିଛୁ। ସେମାନେ ଆସୁନାହାନ୍ତି ନା ନେଉନାହାନ୍ତି ନା କନେକ୍ସନ୍ ଦେଉନାହାନ୍ତି। ଚଳ ଆଉ କ'ଣ କରିବୁ? ସେମିତି ଡିବି ଲଣ୍ଠଣରେ ଜଳୁଛୁ ଆଉ କ'ଣ। 15 ଦିନ ହେଲାଣି। ଆଉ ହାଇସ୍କୁଲ ଏଠି ପାଖରେ ଯେ ହାଇସ୍କୁଲ ପିଲା ବି ପଢ଼ି ପାରୁନାହାନ୍ତି। ଶେଷ ନିଷ୍ପତ୍ତି ଆମେ ଭୋଟ ଦେବୁନୁ ଆଉ କ'ଣ, ସେମିତି ଅଧରେ ରହିବୁ, ବର୍ଜନ କରିବୁ ଭୋଟ ଆଉ କ'ଣ।
ଚଟୁଆ ଅଫିସରେ ଜଣେଇଲେ ବି, SDO ଜଣେଇଲେ ବି ଓ ତା TPCL ଜଣେଇଲେ ବି କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି ନା କିଛି ଏହାର ପ୍ରତିକାର ନାହିଁ ନା ଇଏ କରୁନାହାନ୍ତି। ଖାଲି ଆଜିକାଲି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି କରୁନାହାନ୍ତି। ଆଉ ଆମେ ସବୁବେଳେ ପଇସା କହିଲେ, ପଇସା ତୁମର ଏରିଆର ବାକି ଅଛି, ଦେଲେ ଆମେ ଦେବୁ। ଆମେ ପଇସା କଲେକ୍ସନ୍ କରି ଲୋକଙ୍କ ଠାରୁ ହାତ ଗୋଡ଼ ଧରିକି ତାଙ୍କଠାରୁ ଆଣିଲୁ। ଗରିବ ଲୋକ କେହି ଦେଇପାରୁନଥିଲେ। ତାଙ୍କର ମାନେ ଅଯାଚିତ ଭାବରେ ତାଙ୍କ ଉପରେ ଜୋର ଜବରଦସ୍ତ ମାନେ ପେନାଲ୍ଟି ରହିଛି, ଯେଉଁ 10,000 15,000, ସେଗୁଡ଼ା ସବୁ ଅଜାଇ ଜବରଦସ୍ତ। ତେଣୁ ଏହାର କିଛି ପ୍ରତିକାର କରାହେଉନି। ତଥାପି ସେ ଲୋକମାନେ ଦେଲେ ପଇସା, କିନ୍ତୁ ସେମାନେ ପଇସା ଆସି ନେଉନାହାନ୍ତି ନା ମୁଁ ଟ୍ରାନ୍ସମିଟର ଦେଉନାହାନ୍ତି। ଆମେ 10 ଦିନ ହେଲା ଅନ୍ଧାରରେ ପଡ଼ିଛୁ। ଯାହାକୁ କହିଲେ, କୌଣସି ଉଚ୍ଚପଦସ୍ଥ ଅଫିସରକୁ କହିଲା ପରେ କେହି ଶୁଣିବାର ପ୍ରସ୍ତୁତ ନୁହନ୍ତି। ହଁ, ଇଏ ବି ଏକମତ, ୟା ଦେହରେ କିଛି ଇଏ ନାହିଁ। କେଉଁ ଲୋକ ଆସିବ, ପ୍ରଚାର ଗାଡ଼ି ଆଣିକି ଆସିବ ଏଠିକି? ଏଇ ରାସ୍ତା ଉପରେ ଯଦି ତଳକୁ ଗଡ଼ିବ, ତାର ଦେଖାଯିବ, ନିଆଁ ଜଳିବ ଏଠି।
ଯଦି ଆପଣଙ୍କୁ ବିଦ୍ୟୁତ ଦିଆଯିବ, ଆପଣ ଭୋଟ ଦେବେ?
ହଁ, ନିଶ୍ଚିନ୍ତ।
ନିଶ୍ଚିନ୍ତ।